ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା। ହଁ, ଚନ୍ଦନ ପୂର୍ଣ୍ଣିମା ପ୍ରଭୁଙ୍କର ଚାପ ଖେଳନ୍ତି।
ହଁ, ଚାପ ଖେଳା ହୁଏ।
ହଁ, ଚାପ ଖେଳନ୍ତି କୋଉଠି?
ପ୍ରଭୁଙ୍କର ମାଙ୍କର।
ନରେନ୍ଦ୍ର ପୁଷ୍କରିଣୀରେ। ଆମେ ଆଜି ସେଇ ନରେନ୍ଦ୍ର ପୁଷ୍କରିଣୀଟା, ଯୋଉ ପୁଷ୍କରିଣୀଟା ନରେନ୍ଦ୍ର ପୁଷ୍କରିଣୀ କାହିଁକି, ସେଇ ବିଷୟ ଆମେ ଟିକେ ଆଜି ଜାଣିବା। ପ୍ରଭୁ ଜଗତର ନାଥ ଜଗନ୍ନାଥ ଲୀଳା ଖେଳା କରୁଛନ୍ତି ପତିତ ପାବନ କ୍ଷେତ୍ର ପୁରୀରେ। ଏ ଖରା ଦିନେ ପ୍ରଭୁ ଚାପ ଖେଳନ୍ତି, ପ୍ରଭୁଙ୍କର ଚଳନ୍ତି ବିଗ୍ରହ ଯାଆନ୍ତି। ସେ ନରେନ୍ଦ୍ର ପୁଷ୍କରୀ ହବାର ନାମ ହଉଛି କଣ ହେଲା ନା, ଜଣେ ରାଜା ଥିଲେ।
ଶାଳାଗିରି ମାଳିଗିରି ଚାପ ଖେଳା ହୁଏ ଶାଳା ମାଳି।
ହଁ, ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ନରେନ୍ଦ୍ର। ସେ ରାଜାଙ୍କୁ ତାଙ୍କ ଶ୍ୱଶୁର ଘର ଗୋଟେ ଦୋଳ ମଣ୍ଡପ ଜାଗା ଯୌତୁକ ଆକାରରେ ଦେଇଥିଲେ। ସେଇ ଜାଗାରୁ ଯାହା ପାଉଣା ଆସେ ରାଜାଙ୍କୁ ନେଇକରି ଦେଲେ। ରାଜା କହିଲେ, ଆଚ୍ଛା ନାଇଁ ନାଇଁ, ମୁଁ ସେ ଟଙ୍କା ନେବିନି, ଏଇ ଟଙ୍କାରେ ତମେ ପୁଷ୍କରିଣୀଟିଏ ଖୋଳିଦିଅ। ସେଇ ଯେଉଁ ପୁଷ୍କରିଣୀଟି ଖୋଳା ହେଲା, ସେଇ ପୁଷ୍କରିଣୀର ନାଁ ହେଲା ନରେନ୍ଦ୍ର ପୁଷ୍କରିଣୀ। ସେଇଥିରେ ପ୍ରଭୁ ଆମର ଚନ୍ଦନ
ଯାତ୍ରା କରନ୍ତି।
ଯାତ୍ରା କରନ୍ତି। ବର୍ତ୍ତମାନ ଚାଲିଛି। ହଁ, ସେ ବିଷୟ ଜାଣିବା। ଏଇ ହେଉଛି ପ୍ରଭୁଙ୍କର କେତେ ତତ୍ତ୍ୱ। ଦେଖ ପ୍ରଭୁ କେମିତି ଲୀଳା ସବୁ କରୁଛନ୍ତି, ଏମିତି ହବ, ଏମିତି ହବ, ମୁଁ ସେଇଠି ଯାଇ ଚାପ ଖେଳିବି। ହଁ, ଦେଖ ସବୁ ପ୍ରଭୁ ତ ଲୀଳାମୟ।
ସବୁ ସେଇ ପ୍ରଭୁଙ୍କ
ହଁ, ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିଷ କଣ କରିପାରିବେ?